କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ଭାଜପା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାରୁ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ବୁଧବାର ସନ୍ଧ୍ୟାରେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଜନସମର୍ଥନ ଲୋଡ଼ିବା ଦେଖିବାକୁ ମିଳିଥିଲା।
ଆଜି ଆମେ ମାହାଙ୍ଗାରେ ପ୍ରଥମ ରୋଡ଼ ଶୋ କଲୁ। ଆପଣ ଦେଖିଲେ ହଜାର ହଜାର ସମର୍ଥକମାନେ, ବିରାଟ ର୍ୟାଲି, 2-2.5 କିଲୋମିଟର ଲମ୍ବା। ଆମେ ପ୍ରାୟ 10-11ଟା ପଞ୍ଚାୟତ କ୍ରସ୍ କରିକି ଆଜି ଏଠି ଆସି ପହଞ୍ଚିଛୁ। ମାହାଙ୍ଗାରେ ମଧ୍ୟ ସେଇ ଉତ୍ସାହ ଅଛି, ଯାହାକି କେବଳ ପୁରା କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ଆଦରଣୀୟ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଏବଂ ଭାରତର ଯେଉଁ ପ୍ରଗତି ହେଉଛି, ପଞ୍ଚମ ସ୍ଥାନକୁ ମୋଦିଜୀ ନେଇ ଆସିଲେଣି, ତା ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ। ଓଡ଼ିଶା 25 ବର୍ଷରେ ବି ଭାରତରେ ପଞ୍ଚମ ସ୍ଥାନକୁ ଆସିପାରିଥାନ୍ତା, କିନ୍ତୁ ଆସିପାରିନି, ବହୁତ ତଳେ ରହିଯାଇଛି। ଆଜି ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୁଁ ଲୋକସଭା ପାଇଁ, ଆଉ ଏଠି ସାନ ଭାଇ ସୁମନ୍ତ ମାହାଙ୍ଗା ବିଧାନସଭା ପାଇଁ ଏବଂ ସ୍ଥାନୀୟ ନେତୃତ୍ୱ ଆମର ଭାରତୀୟ ଜନତା ପାର୍ଟିର ଏଠି ଆସିକି ଯେଉଁ ର୍ୟାଲିଟା କଲୁ, ଜନ ସମର୍ଥନ ବହୁତ ପ୍ରବଳ ଆମେ ଦେଖିବାକୁ ମିଳିଲା। ହସ ଖୁସି ସମସ୍ତଙ୍କ ମୁହଁରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଆହୁରି ବଢ଼ିବ, ଯେତେବେଳେ ଆମର ରାଷ୍ଟ୍ରୀୟ ପୁରୁଖ ନେତାମାନେ ସବୁ ଆସିକି ଏଠି ବଡ଼ ସଭା କରିବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଅମିତ ଭାଇ, ଯୋଗୀଜୀ ଆସିବେ। କିନ୍ତୁ ଜନମତ ହେଇସାରିଲାଣି ଭାରତୀୟ ଜନତା ପାର୍ଟି ସପକ୍ଷରେ, ମୋଦିଜୀଙ୍କର ହାତମୁଠା ଟାଣ କରିବା ପାଇଁ, 400 ପାର ସିଟ୍ ଲୋକସଭାରେ ତାଙ୍କୁ ଦେବା ପାଇଁ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ।
କୁରୁଜଙ୍ଗା ପଞ୍ଚାୟତରୁ ଦଳୀୟ କର୍ମୀମାନଙ୍କ ସହିତ ଉଭୟ ପ୍ରାର୍ଥୀଙ୍କୁ ଏକ ପଟୁଆରରେ ନିଆଯାଉଥିଲା। ବୈଜୟନ୍ତଙ୍କ ରାଲି କୁରୁଜଙ୍ଗାରୁ ଉମର ପର୍ଯ୍ୟନ୍ତ ଯିବାର ସ୍ଥିର ହୋଇଥିବା ବେଳେ ପୋଡ଼ାମରାଇଠାରେ ଗାଡ଼ି ପାର୍କିଂକୁ ନେଇ ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହେବା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଭାଜପା କର୍ମୀମାନେ ଜନୈକ ଯୁବକଙ୍କୁ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଭାଇକୁ ଉଦ୍ଧାର ପରେ ଚିକିତ୍ସା ପାଇଁ ମାହାଙ୍ଗା ମେଡିକାଲକୁ ନେଉଥିବା ବେଳେ ସାଇ ମନ୍ଦିର ନିକଟରୁ ଗୁରୁତର ଆହତ ଯୁବକଙ୍କୁ ଉତ୍ତ୍ୟକ୍ତ କର୍ମୀମାନେ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ପୂର୍ବରୁ ଭାଜପା କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ମାହାଙ୍ଗାରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ଭାଜପା ପ୍ରାର୍ଥୀମାନଙ୍କୁ ଅଡୁଆରେ ପକାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆମର ଏଇ ଜୋନ୍ରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା, ରୋଡ଼ ଶୋ। ବୈଜୟନ୍ତ ଏବଂ ମୁଁ ମିଶି କରୁଥିଲୁ। ତ ଏଇ ରୋଡ଼ ଶୋରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବହୁତ ଗୁଡ଼ିଏ ପଞ୍ଚାୟତର ଆମର ଭୋଟରମାନଙ୍କୁ ଏ ରୋଡ଼ ଶୋ ମାଧ୍ୟମରେ ଆମେ ସମ୍ପର୍କ କରିବୁ ଏବଂ ଆମେ ଦେଖୁଛୁ ହଜାର ହଜାର ସମର୍ଥକ ଆମର ଏଥିରେ ଯୋଡ଼ି ହେଇଛନ୍ତି ଏବଂ ଆମେ ଉତ୍ସାହିତ ଅଛୁ। ଏଠି ଲୋକମାନଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସମର୍ଥନ ବଢ଼ୁଛି। ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ମୋଦିଜୀ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ ଏବଂ 400 ପାର ଆମର ସଂଖ୍ୟା ରହିବ। ଆମେ ତ ବହୁତ କମ୍ ସଂଖ୍ୟାରେ କରିବୁ ବୋଲି ଭାବିଥିଲୁ, କିନ୍ତୁ ଲୋକ ଧୀରେ ଧୀରେ ଆମ ସହିତ ଯୋଡ଼ି ହେଇଗଲେ ଆଉ ସଂଖ୍ୟାଟା ବଢ଼ି ବଢ଼ିଗଲା। ସେଇଥିରୁ ଆପଣ ଜାଣିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି କେତେ ସମର୍ଥନ ଅଛି, ମୋଦିଜୀଙ୍କ ପ୍ରତି କେତେ ସମର୍ଥନ ଅଛି। ଆମେ ଏଇ ଯେଉଁ ରୋଡ଼ ଶୋ ମାଧ୍ୟମରେ ଆମେ ଭାବିଥିଲୁ ଯେତିକି, ତାଠୁ ଆମେ ଅଧିକ ଦେଖିବା ପାଇଁ ପାଉଛୁ, ମିଳୁଛି ଜନସମର୍ଥନ।
ତାକୁ 10, 15, 20 ଜଣ ନେଇଯାଇଛନ୍ତି। କୁଆଡେ ନେଇଗଲେ? ମତେ ତ ବାଡେଇକି ମୁଁ ସାଇଡ ଦୌଡ଼ି ପଳେଇ ଅଛି। ମୁଁ ଥାନା ବାଲା ଏଇଠି ଜଷ୍ଟ ଆସିଥିଲା, ମୁଁ କହିଛି, ଥାନା ବାଲା କହିଲେ ଥାନାକୁ ଆସିବାକୁ। ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, କାରଣ ମୋ ଭାଇକି ଯେତେବେଳେ ନେଇଯାଉଛନ୍ତି, ଭାଇର ଆକ୍ଚୁଆଲି କଣ ହେଇଥିବ, ସେଠି ମର୍ଡର କରିଦେଇଥିବେ, କିଏ ଜାଣିଛି। ନେଇଗଲାଣି ନା ଆକ୍ଚୁଆଲି କେତେ ହେଲାଣି, ଆସି ଅଧଘଣ୍ଟା ହେଲାଣି ନେଇଗଲାଣି ମୋ ଭାଇକି। ମତେ ବାଡେଇକି ଏ ଅବସ୍ଥା ମୋର କରିଛନ୍ତି।
କଟକ ଜିଲ୍ଲା ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।